ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ ଯଜ୍ଞାଦ ପର୍ଜନ୍ୟ ଯଜ୍ଞକର୍ମ ସମୁଦ୍ଭବମ୍। ଶ୍ରୀମଦ୍ ଭାଗବତ ଗୀତାର ତୃତୀୟ ଅଧ୍ୟାୟ ଚତୁର୍ଦ୍ଦଶ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଶିଷ୍ୟ ଓ ସାଥୀ ଅର୍ଜୁନଙ୍କୁ ସୃଷ୍ଟି ତତ୍ତ୍ୱ ବା ପ୍ରକୃତିର ପ୍ରଜନନ ପ୍ରକ୍ରିୟା ସମ୍ପର୍କରେ ବୁଝାଇଛନ୍ତି। ତାଙ୍କ ଅନୁସାରେ ଅନ୍ନ ବା ଆହାରରୁ ଭୂତ ଜଗତର ସୃଷ୍ଟି ହୋଇଥାଏ। ପର୍ଜନ୍ୟ ବା ବୃଷ୍ଟିରୁ ଅନ୍ନ ସୃଷ୍ଟି ହୋଇଥାଏ। ଭୂତ ବା ପ୍ରାଣୀମାନଙ୍କର ଦେହ ଧାରଣ ବା ରୂପ ପରିଗ୍ରହଣ ପାଇଁ ଅନ୍ନର ଆବଶ୍ୟକତା ରହିଛି। ସେହି ଅନ୍ନ ସୃଷ୍ଟି ପାଇଁ ବୃଷ୍ଟିପାତ ଅତ୍ୟନ୍ତ ଜରୁରୀ। ବୃଷ୍ଟିପାତ ଜରିଆରେ ଉଦ୍ଭିଦ ଓ ପ୍ରାଣୀ ଜଗତ ପରିପୃଷ୍ଟ ହୁଅନ୍ତି ଓ ସେମାନେ କରୁଥିବା କର୍ମର ପ୍ରଭାବରେ ରାସାୟନିକ, ଆଧିଭୌତିକ, ଆଧିଦୈବିକ ବିଘଟନ ଘଟି ଆକାଶରୁ ମେଘବୃଷ୍ଟି ହୋଇଥାଏ। ତାହା ପୁଣି ପୃଥିବୀରେ ଅନ୍ନ ଓ ଜୀବନର ସୃଷ୍ଟିରେ ସହାୟକ ହୁଏ। ବୀଜରୁ ବୃକ୍ଷ ଓ ବୃକ୍ଷରୁ ଫଳ ଉତ୍ପନ୍ନ ହେବା ପାଇଁ ଅନୁକୂଳ ପରିବେଶ ଅତ୍ୟନ୍ତ ଜରୁରୀ। ଏହି ଅନୁକୂଳ ପରିବେଶକୁ ଓଡ଼ିଶାରେ ଗାଁ ଗହଳରେ ଲୋକମାନେ ପାଗ ବୋଲି କହିଥାନ୍ତି। ଏହି ପାଗକୁ ଭିନ୍ନ ଭିନ୍ନ ଭାଷା ଓ ସଂସ୍କୃତି ଭିତ୍ତିରେ ଭିନ୍ନ ଭିନ୍ନ ଶବ୍ଦରେ ପ୍ରକାଶ କରାଯାଇଛି। ଓଡ଼ିଶାରେ ରଜ ହେଉଛି ସେହିପରି ଭାବ ବହନ କରୁଥିବା ଏକ ଶବ୍ଦ। ମାଟି ରଜସ୍ୱଳା ହୁଏ ଏବଂ ନାରୀ ରଜବତୀ ହୁଏ। ମାଟି ଓ ନାରୀର ଏହି ଅବସ୍ଥାକୁ ଓଡ଼ିଆ ଲୋକମାନେ ସ୍ୱାଗତ କରନ୍ତି ପର୍ବ ପାଳନ କରି। ଆଉ ରଜ ହେଉଛି ସେହି ପର୍ବ। ଜ୍ୟେଷ୍ଠ ଶେଷ, ଆଷାଢ଼ ଆରମ୍ଭର ସମୟ। ଆଉ ଏହି ସମୟରେ ମିଳନ ହୁଏ ମାଟି ଓ ମେଘର। ଏହି ମିଳନ ହେଉଛି ରଜ। ନାରୀ ପରି ମାଟି ଏବେ ଋତୁମତୀ। ସେଇଥିପାଇଁ ରଜରେ ନାରୀମାନଙ୍କୁ କାମ କରିବା ମନା। ଏହି ସମୟରେ ସେମାନେ ସଜ ହୁଅନ୍ତି, ଘର ଘର ବୁଲନ୍ତି, ମଉଜ କରନ୍ତି, ଦୋଳି ଖେଳନ୍ତି। ରଜ 3 ଦିନ ସେମାନଙ୍କର ଆଦର ଯତ୍ନ କରାଯାଏ। ସେମାନଙ୍କୁ ଖାଲି ପାଦରେ ମାଟିରେ ଚାଲିବାକୁ ବାରଣ କରାଯାଏ। 3 ଦିନ ଧରି ପାଳିତ ହେଉଥିବା ଏହି ଗଣପର୍ବର ଆଜି ତୃତୀୟ ଦିନ। ସମାନ ଭାବରେ ଚଳଚଞ୍ଚଳ ଗାଁରୁ ସହର। ପ୍ରତିବର୍ଷ ଏହି ରଜ 3 ଦିନକୁ ଉତ୍କଣ୍ଠାର ସହିତ ପାଳନ କରନ୍ତି ପ୍ରତିଟି ଓଡ଼ିଆ। ସାଧାରଣତଃ କୃଷକମାନେ ରଜ ସଂକ୍ରାନ୍ତି ପୂର୍ବରୁ ଜମିରେ ଧାନ ବୁଣି ବର୍ଷାର ଆଗମନକୁ ଅପେକ୍ଷା କରିଥାନ୍ତି। ଆଷାଢ଼ର ପ୍ରଥମ ବର୍ଷା ପୃଥିବୀକୁ ଶୀତଳ କରିଥାଏ। ରଜ 3 ଦିନ ଧରା ଉପରେ କୌଣସି କାର୍ଯ୍ୟ କରାଯାଇନଥାଏ। ସମସ୍ତ କୃଷି କାର୍ଯ୍ୟରୁ ବିରତି ନେଇ ଆନନ୍ଦ ଉଲ୍ଲାସରେ ମାତି ଯାଇଥାନ୍ତି କୃଷକ ଭାଇ। ତେବେ ଆଜି ଶେଷ ରଜ ଏବଂ ଆସନ୍ତାକାଲି ବସୁମତୀ ସ୍ନାନ। ଏହି ଦିନରେ ମାଟି ମାକୁ ପୂଜା କରାଯାଇଥାଏ। ଏହି ପର୍ବ ଅନନ୍ୟ। ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ଏପରି ପର୍ବ ନାହିଁ, ଯେଉଁଠାରେ ନାରୀ ଓ ମାଟିର ଏହି ପ୍ରଜନନ ପ୍ରକ୍ରିୟାକୁ ସମ୍ମାନ ଜଣାଇ ସାମାଜିକ ସାଂସ୍କୃତିକ ଭାବରେ ସାର୍ବଜନୀନ ପର୍ବ ପାଳନ କରାଯାଇଥାଏ। ଏହା ସହିତ ପ୍ରତିଟି ନାରୀକୁ ସମ୍ମାନ ଦେବା ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ। Bureau report, live life Odia.